ନିହାତି ଭାବରେ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ ଜଣେଇବି। ବହୁତ ଖୁସିର କଥା ଇଏ ଯେ ମୋ ପାଇଁ ଯେଉଁ ଖଣ୍ଡଗିରି ରାଣୀ ପଣ୍ଡାକୁ ବ୍ୟାନ୍ ହେଇଥିଲା, ସେଇ ଖଣ୍ଡଗିରିକୁ ନେଇ ଟାଇଟେଲ୍ ବନା ହେଇଛି ରାନୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ। ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ। ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପ୍ରତି ରହିଛି। ଆଜି ସମସ୍ତେ ଆସିଛନ୍ତି ନାଟକ ଦେଖିବା ପାଇଁ ଏବଂ ମୋ ଅଭିନୟ ଦେଖିବା ପାଇଁ। ବହୁତ ଖୁସି ଅଛି ମୁଁ। ନିହାତି ଭାବରେ ଆଶା ରଖିବି ସମସ୍ତଙ୍କୁ ଏ ନାଟକଟି ଭଲ ଲାଗିବ, ହୃଦୟକୁ ଛୁଇଁବ।
ଆଜ୍ଞା, ଖଣ୍ଡଗିରି କି ରାଣୀ ପଣ୍ଡା ମନା କିଛି ଦିନ ତଳେ ବିବାଦ ହେଇଥିଲେ। ସେଇ ଖଣ୍ଡଗିରି ପଡ଼ିଆରେ ଆଜି ରାଣୀ ପଣ୍ଡାର ହାଉସଫୁଲ୍ ଯାଉଛି, ଆଉ ଯେଉଁମାନେ ବିରୋଧ କରୁଥିଲେ ଆଜି ସେମାନେ ନାହାନ୍ତି।
ଏଇଟା ଟାଇମ୍ ଟାଇମ୍ କା ବାତ ହେ ଯାହା କୁହାଯାଏ। ତେଣୁ ସତ୍ୟ ସତ୍ୟା କ'ଣ ଅଛି ନାଟକରେ, ସତ୍ୟ ସତ୍ୟ ଘଟଣା ନିହାତି ଭାବରେ ଲୋକମାନେ ଏଇ ନାଟକରେ ଦେଖିବାକୁ ପାଇବେ। ସମସ୍ତଙ୍କୁ ଅନୁରୋଧ କରିବି ଯେ ଅଧାରୁ କେହି ଉଠିକି ଯାଆନ୍ତୁ ନାହିଁ। ନାଟକର ଶେଷ ପର୍ଯ୍ୟନ୍ତ ନ ଦେଖିଲେ ନାଟକର କୌଣସି ଯଥାର୍ଥ ଆପଣମାନେ ବୁଝିପାରିବେ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ନାଟକ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ, ମୋର ଏତିକି ଆଶା।
ହାଉସଫୁଲ୍ ଯାଉଛି।
ସେଇଟା ମୁଁ କହିପାରିବିନି, ସେଇଟା ରିଭ୍ୟୁ ଦେବେ ଓଡ଼ିଶାବାସୀ। ମୁଁ ସେ ବିଷୟରେ ବେଶୀ ମନ୍ତବ୍ୟ ଦେବାଟା ଠିକ୍ ହେବନି, ବାହାଦୁରୀର କଥା ହେଇଯିବ। କିନ୍ତୁ ମୁଁ ଖାଲି ଏତିକି ଜାଣିଛି ଯେ ମୁଁ ଓଡ଼ିଶାବାସୀଙ୍କୁ ଭଲ ପାଇବା, ସମ୍ମାନ, ଶ୍ରଦ୍ଧା ଜଣାଉଛି ମୋ ତରଫରୁ ଏବଂ ସେମାନଙ୍କର ବି ମୋ ପ୍ରତି ସେତିକିଟା ରହିଛି କେଉଁଠି ନା କେଉଁଠି, ନହେଲେ ଏତେ ମାତ୍ରାରେ ଦର୍ଶକ ଭାଇ ଭଉଣୀମାନେ ମଞ୍ଚ ପାଖକୁ ଛୁଟି ଆସିନଥାନ୍ତେ, ଏତେ ସାରା ହାଉସଫୁଲ୍ ହେଇନଥାନ୍ତା। ଯାହା ବି ହଉ, ଧନ୍ୟବାଦ ସେଇ 33 କୋଟି ଦେବାଦେବୀଙ୍କୁ, ମୋ ପ୍ରଭୁ ବଜରଙ୍ଗବାଲିଙ୍କୁ, ଯାହାଙ୍କର ନିର୍ଦ୍ଦେଶରେ ଆଜି ମୁଁ ବଞ୍ଚିଛି, ଯାହାଙ୍କ ପାଇଁ ମୁଁ କାର୍ଯ୍ୟ ନିର୍ବାହ କରୁଛି। ଗୋଟେ ସୁନ୍ଦର ଅଭିନେତ୍ରୀ ହିସାବରେ ମା ଶାରଳାଙ୍କ ଆଶୀର୍ବାଦ, ମା ଉଗ୍ରତାରାଙ୍କ ଆଶୀର୍ବାଦରୁ ମୁଁ କାର୍ଯ୍ୟକ୍ରମ କରୁଛି। ଏଇ ଭଲ ପାଇବା ମା ଉଗ୍ରତାର, ମା ଶାରଳା ଏବଂ ମା ସରସ୍ୱତୀଙ୍କର ମୋ ପାଖରେ ରହିଥାଉ। ମୁଁ ପୁଣି ଆଗକୁ ଯାହା ଯାହା ନାଟକ ଆସିବ, ମୁଁ ଭଲ ଭାବରେ ସୁନ୍ଦର ଅଭିନୟ କରି ନିଖୁଣ ଅଭିନୟ ମାଧ୍ୟମରେ ଓଡ଼ିଶା ଦର୍ଶକଙ୍କ ମନ ଜିଣିବା ପାଇଁ ଚେଷ୍ଟା କରିବି।
ଗୋଟେ ପଟେ ଦୈତାରୀ ପଣ୍ଡା, ଗୋଟେ ପଟେ ରାଣୀ ପଣ୍ଡା, ଗୋଟେ ପଟେ ହାଉସଫୁଲ, ଗୋଟେ ପଟେ ସିଟ୍ ଖାଲି, କଣ କହିବେ?
ମୁଁ ସେମାନଙ୍କ ବିଷୟରେ କିଛି କହିବାକୁ ଚାହୁଁନି, କାରଣ ଏଇଥିପାଇଁ ଯେ ଓଡ଼ିଶାବାସୀଙ୍କୁ ମୁଁ କଥା ଦେଇଛି ଯେ ମୁଁ କୌଣସି କାହା ବିଷୟରେ କିଛି କହିବିନି କି ଭାଷା କହିବିନି। ମୁଁ ବି କହି ରଖୁଛି ସମସ୍ତଙ୍କୁ, ମୋ ପଛରେ କେହି ଲାଗନି। ମୁଁ ବି ଭାଇ କାହା ପଛରେ ଲାଗିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ କି ସମାଜକୁ ଖରାପ କରିବା ମୋର କୌଣସି ଉଦ୍ଦେଶ୍ୟ ନାହିଁ। ତେଣୁ ଓଡ଼ିଶାବାସୀଙ୍କ ଉପରେ ମୁଁ ସବୁ ଛାଡ଼ି ଦେଇଛି। ମୋର ବଞ୍ଚିବା, ମୋର ମରିବା, ମୋର ଭଲ ମନ୍ଦ, ହାନି ଲାଭ ଓଡ଼ିଶାବାସୀ ବିଚାର କରିବେ। ମୁଁ ସେଥିପାଇଁ ଚୁପ୍ ହେଇଯାଇଛି।
ଲୋକେ କହୁଛନ୍ତି ରାନୀ ପଣ୍ଡା ଯୋଉଠି ଖଣ୍ଡଗିରି ମେଳା ସେଇଠି।
ସେଇଟା ତ ନିହାତି ଭାବରେ ମୋ ଡାଇଲଗ ଅଛି, ରାଣୀ ପଣ୍ଡା ଯୋଉଠି ନାଚିବ ସେଠି ଗୋଟାଏ ଗୋଟେ ଖଣ୍ଡଗିରି ମେଳା ହେଇଯିବ।
ଗୋଟେ ଡାଇଲଗ।
ନିହାତି ଭାବରେ ମୋ ନାଟକରେ ତ ବହୁତ ଗୁଡ଼ାଏ ଡାଇଲଗ ଅଛି, ମାନେ ସବୁ ଡାଇଲଗ ମାନେ ଭଲ ଅଛି ଡାଇଲଗ, ବଟ୍ ହୃଦୟକୁ ଛୁଇଁଲା ଭଳି ଡାଇଲଗ ଅଛି। ସେଥିରେ ଗୋଟେ ସିନ୍ ଅଛି, ଆରେ କିଏ ଅଛ ଆସ, ଡରନି ଡରନି, ଏ ପଇସା ପଡ଼ିବନି, ରାଣୀ ପଣ୍ଡା ଦେହ ସୁଖ ପାଇଁ ପଇସା ନିଏନି, ବରଂ ପଇସା ଦିଏ। ରାଣୀ ପଣ୍ଡାକୁ ପୁରୁଷ ବେଶ୍ୟା ଦରକାର, ଭଡୁଆ ଦରକାର, ରାଣ୍ଡୁଆ ଦରକାର, ଯାହାର ମା ଭଉଣୀ ଜ୍ଞାନ ନଥିବ। ଆରେ କିଏ ଅଛ ଆସ। ଡାଇଲଗ ଅଛି, ଆପଣମାନେ ସମସ୍ତେ ଦେଖନ୍ତୁ ନାଟକ, ଜାଣିପାରିବେ ଡାଇଲଗର ଦମ କେତେ ଅଛି। ଏବେ ତ ମୁଁ ନିହାତି ନର୍ମାଲ ଅଛି, ଯେତେବେଳେ ମଇଦାନକୁ ଯିବି ନିହାତି ଭାବରେ ମୋତେ କାଳିଶି ଲାଗିବ ଗଛ ପଟୁ, ତାପରେ ମୋର ଆଖିରୁ ଲୁହ, ହୃଦୟରୁ କୋହ ଏବଂ ଓଠରୁ ଡାଇଲଗ ପୁରା ଭଡ଼ଭାଡ଼ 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 ବାହାରିବ। ତେଣୁ ଏବେ ମୁଁ ଟିକେ ନର୍ମାଲ ଅଛି, ମଞ୍ଚ ଉପରକୁ ଗଲା ପରେ ମୋ କାର୍ଯ୍ୟକ୍ରମ ମୁଁ ଜାରି ରଖିବି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଅଭିନେତା କମଳ ନନ୍ଦ। ବର୍ତ୍ତମାନ ମୁଁ ଯାତ୍ରା ଗୌରୀ ଗଣନାଟ୍ୟରେ ନାୟକ ଭୂମିକାରେ ଅଭିନୟ କରୁଛି। ରାନୀ ପଣ୍ଡା ଜଣେ ବହୁତ ଭଲ ଆର୍ଟିଷ୍ଟ। ମୁଁ ତ ଆଗରୁ ବହୁତ ହିରୋଇନଙ୍କ ସହିତ କାମ କରିକି ଆସିବା ପରେ ଏବେ ରାନୀ ପଣ୍ଡାଙ୍କ ସହିତ କାମ କରୁଛି, ବହୁତ ଭଲ ଲାଗୁଛି। ତାଙ୍କର କ'ଣ କଣ୍ଟ୍ରୋଭର୍ସି ଥିଲା ସେ ବିଷୟରେ ତ ମୁଁ ଏତେ ମାନେ ବିଜ୍ଞ ନୁହେଁ। ତେଣୁକରି ବର୍ତ୍ତମାନ ତ ସେଇଠି ବହୁତ ଭଲ ଅଭିନୟ କରୁଛନ୍ତି, ସମସ୍ତଙ୍କ ସହିତ ବହୁତ କୋଅପରେସନ୍ ମଧ୍ୟ ରଖୁଛନ୍ତି, ଯେଉଁଟାକି ବହୁତ ଭଲ ଲାଗୁଛି। ତାଙ୍କ ରିଅଲ୍ ଷ୍ଟୋରି ବିଷୟରେ ତ ଆମେ ଜାଣିନଥିଲୁ, ଏଇ ଷ୍ଟୋରି ଦ୍ୱାରା ଆମେ ଜାଣିପାରୁଛୁ ତାଙ୍କର ଆକ୍ଚୁଆଲି ରିଅଲ୍ ଷ୍ଟୋରିଟି କ'ଣ।
ବହୁତ ଦୁଃଖ ଲାଗେ ତାଙ୍କର ଏଇ ଷ୍ଟୋରିଟା, ରିଅଲ୍ ଷ୍ଟୋରି ଉପରେ ଯେଉଁଠି ଏଇ ଷ୍ଟୋରିଟା ଦେଖିଲେ ବହୁତ ଦୁଃଖ ଲାଗେ। କାହିଁକି ସେ ଏତେ ବିବାଦୀୟ ହେଇପାରିଛନ୍ତି, କାହିଁକି ସେ ଏତେ ମାନେ କଣ୍ଟ୍ରୋଭର୍ସି ଭିତରେ ପଶୁଛନ୍ତି, ଏଇ ଷ୍ଟୋରି ଦ୍ୱାରା ସବୁ ଆମେ ଜାଣିପାରୁ। ଅବଭିୟସଲି ବହୁତ ଭଲ। ସବୁ ଯାତ୍ରା ଇଣ୍ଡଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ ତ ମୋର କୌଣସି ଆର୍ଟିଷ୍ଟମାନଙ୍କ ସହିତ କିଛି ଖରାପ ମାନେ ମନମିଲାପ କିଛି ଖରାପ ହେଇନି। ରାନୀ ପଣ୍ଡାଙ୍କ ସହିତ ମଧ୍ୟ ବହୁତ ଭଲ କୋଅପରେସନ୍ ମୋର ରହିଛି।
ସର୍ବପ୍ରଥମେ ସବୁ ଚ୍ୟାନେଲ୍ ଭାଇମାନଙ୍କୁ ମୋର ସ୍ୱାଗତମ। ସେମାନେ ଆସି ଯେ ଆମ ଗୌରୀ ଗଣନାଟ୍ୟ ପାଖରେ ଉପସ୍ଥିତ ରହିଛନ୍ତି, ସେଥିପାଇଁ ମୁଁ ଗୌରୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ହିସାବରେ ଧନ୍ୟବାଦ ଦେଉଛି। ରାଣୀ ପଣ୍ଡା ନାଟକ କଥା ଯେଉଁ କହୁଛନ୍ତି, ରାଣୀ ପଣ୍ଡା ବର୍ତ୍ତମାନ ଏକ ବିବାଦୀୟ ଅଭିନେତ୍ରୀ ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ସେ ବିବାଦୀୟ ଅଭିନେତ୍ରୀ, ସେ ଜଣେ ସମାଜସେବୀ। ଓଡ଼ିଶାର 4.5 କୋଟି ଦର୍ଶକଙ୍କରୁ 4,49,000 ଲୋକ ତାଙ୍କୁ ଭଲ ପାଉଛନ୍ତି ଏବଂ ତାଙ୍କର ଭଲ ପାଇବା ପାଇଁ ଆଜି ଗୌରୀ ଗଣନାଟ୍ୟ ଖଣ୍ଡଗିରିରେ 2 ଦିନ ଧରି ପୁରା ହାଉସଫୁଲ୍ କରିଚାଲିଛି। ଆସନ୍ତାକାଲି ତ, ଗତକାଲି ତ ହାଉସଫୁଲ୍ ହେଇଥିଲା, ଆଜି ମଧ୍ୟ ଆମେ 1500 ଚେୟାର ବଢ଼େଇଥିଲୁ, ଆଜି ମଧ୍ୟ ହାଉସଫୁଲ୍ ହେଇଛି। ଏଇଟା ନିରାଟ ସତ୍ୟ କଥା କି ଆମ ପେଣ୍ଡେଲରେ ବି ଡିକ୍ଲେରେସନ୍ ହେଉଛି ଯେ ମୋର ଯେଉଁ ଆଜିର ରୋଜଗାରରେ 40% ମୁଁ ଗରିବ ଲୋକମାନଙ୍କୁ ଦାନ କରିବି। ମୁଁ ବି ନିଜେ ଦେଖିଛି ବହୁତ ଜାଗାରେ ସିଏ ପ୍ଲେ ସାରିଲା ପରେ ତାଙ୍କ କଥାକୁ ବୁଝି ହୃଦୟଙ୍ଗମ କରି ପଇସା ପତ୍ର ମଧ୍ୟ ଦେଉଛନ୍ତି ଏବଂ ସେ 40% ଯେଉଁ ସାହାଯ୍ୟ କରୁଛନ୍ତି, ଏଇଟା ନିରାଟ ସତ୍ୟ କଥା।
ଦର୍ଶକମାନଙ୍କୁ କ'ଣ କହିବେ ଯେଉଁମାନେ ଆସୁଛନ୍ତି?
ଦର୍ଶକମାନଙ୍କ ଭଲ ପାଇବା ପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।